ଶାନ୍ତି ନା ପୁଣି ଯୁଦ୍ଧ? ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା, କ'ଣ ହେବ ନିଷ୍ପତ୍ତି? ପାକିସ୍ତାନର ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହୋଇଛି। ଗତ କିଛି ଦଶନ୍ଧି ମଧ୍ୟରେ ଏହା ଦୁଇ ଦେଶ ମଧ୍ୟରେ ସବୁଠୁ ବଡ଼ ଆଲୋଚନା। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଜାରେଡ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ ସାମିଲ ଅଛନ୍ତି। ଇରାନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଏବଂ ସଂସଦ ବାଚସ୍ପତି ମହମ୍ମଦ ଗାଲିବାଫ ସାମିଲ ରହିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ମଧ୍ୟସ୍ଥତା କରୁଛନ୍ତି। ଦୁଇ ଦେଶ ମଧ୍ୟରେ ଅନେକ ଜଟିଳ ବିଷୟ ଉପରେ ଆଲୋଚନା ଚାଲିଛି। ଇରାନ ଚାହୁଁଛି ଇସ୍ରାଏଲ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ କରୁ। ହରମୁଜରେ ତୈଳ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ପାଇଁ ଆମେରିକା ଚାପ ପକାଉଛି। ଇରାନ ତା ଉପରୁ ସମସ୍ତ କଟକଣା ହଟାଇବାକୁ ଦାବି କରୁଥିବା ବେଳେ ଆମେରିକା କିଛି ସର୍ତ୍ତ ରଖିଛି। ଇରାନର ପରମାଣୁ ଅସ୍ତ୍ର ତିଆରି କ୍ଷମତାକୁ ରୋକିବା ପାଇଁ ଚାହୁଁଛି ଆମେରିକା। ଯଦି ଆଲୋଚନା ବିଫଳ ହୁଏ, ତେବେ ପୁଣି ଯୁଦ୍ଧ ଆରମ୍ଭ ହେବ ଏବଂ ହଜାର ହଜାର ଲୋକଙ୍କ ଜୀବନ ଯିବ। ବିଶ୍ୱ ବଜାରରେ କଞ୍ଚା ତେଲର ଦର ଆକାଶ ଛୁଆଁ ହୋଇପାରେ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ଏହି ବୈଠକର ସଫଳତା ଉପରେ ନିର୍ଭର କରେ। ଆଲୋଚନା ଏବେ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଉଭୟ ପକ୍ଷ ନିଜ ନିଜର ପ୍ରସ୍ତାବ ରଖିଛନ୍ତି। ଯଦିଓ ଏହା ସକାରାତ୍ମକ ଦିଗରେ ଯାଉଛି ବୋଲି କୁହାଯାଉଛି, ତଥାପି ଏକ ସ୍ଥାୟୀ ସମାଧାନ ପାଇଁ କିଛି ସମୟ ଲାଗିପାରେ। ଗତ ଫେବୃଆରୀ 28ରୁ ଇରାନ ଉପରେ ଆକ୍ରମଣ ଜାରି ରହିଥିଲା। ଏଥିରେ ପ୍ରାୟ 1700ରୁ ଅଧିକ ଜନସାଧାରଣଙ୍କ ମୃତ୍ୟୁ ଘଟିଛି। ଯୁଦ୍ଧ ଯୋଗୁଁ ସମୁଦ୍ର ପଥରେ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି, ଯାହାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଉପରେ ପଡ଼ିଛି। ଏ ଆଲୋଚନା ପାଇଁ ଏବେ 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ ରଖାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଯଦିଓ ଚାଲିଛି, ଟିକେ ସମୟ ଲାଗିବ। ଶାନ୍ତି ନା ପୁଣି ଯୁଦ୍ଧ, ୟା ଉପରେ ସମସ୍ତଙ୍କ ନଜର ରହୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏ ବୈଠକ।
ଯେମିତି ପ୍ରଥମ ଦିନର ବୈଠକ ଆମେ ଦେଖିଲୁ, 4 ଘଣ୍ଟାର ଡିସ୍କସନ ହେଲା ଏବଂ 4 ଘଣ୍ଟା ଭିତରେ ଅନେକ ଚରଣରେ କଥାବାର୍ତ୍ତା। ଦୁଇଟି ରୁମରେ ରହିଲେ ଦୁଇ ପ୍ରତିନିଧି, ଆମେରିକା ଏବଂ ଇରାନ, ଏବଂ ମିଡିଏଟର କଲେ ଶାହବାଜ ସରିଫ। କିନ୍ତୁ ଯୋଉ ଯୋଉ ସର୍ତ୍ତ ଉପରେ ଇରାନ ବା ଆମେରିକା କୌଣସି ପ୍ରକାର ଡିଲ୍ ଫାଇନାଲ ହେବାର ଦେଖାଗଲା ନାହିଁ। କାରଣ ଯେତେବେଳେ ଆମେରିକା କହିବା କଥା ଯେ ଡିଲ୍ ଫାଇନାଲ ହଉ କି ନ ହଉ, ଆମେ ଯୁଦ୍ଧ ଜିତିକି ରହିଛୁ, କେବଳ ଇରାନ ବଞ୍ଚିଛି କଥାବାର୍ତ୍ତା ହେବା ପାଇଁ ଏବଂ ଯଦି ଫାଇନାଲ ନହେଲା ଭୟଙ୍କର ଆକ୍ରମଣ। ଏହା ଆମେରିକାର କହିବା କଥା। ଇରାନ ବର୍ତ୍ତମାନ କହୁଛି ଯେତିକି ସମ୍ପତ୍ତି ପାଇଁ ସେ ଫ୍ରିଜ ହେଇଛି, ତାକୁ ଡିଫ୍ରିଜ ପାଇଁ ଯୋଉ ରିକ୍ୱେଷ୍ଟ କରାଯାଉଛି, ତାକୁ ଆଉଥରେ ଆକାଉଣ୍ଟ ଖୋଲି ଦିଆଯାଉ, ଯୋଉଥିରେ ପାଖାପାଖି 100ରୁ 120 ବିଲିୟନ ଡଲାର ତାର ରହିଛି ଆଠଟି ଦେଶରେ। ଦ୍ୱିତୀୟ କଥା ସେ କହୁଛି ଲେବାନନ ଉପରେ ଯେପରି ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ କରାଯାଉ ଏବଂ ପରମାଣୁ ସମ୍ବର୍ଦ୍ଧନ ପାଇଁ ଯୋଉ ଇରାନକୁ ଏଲିଜିବଲ କରାଯାଉ, କୌଣସି ସାଙ୍କସନ ତାକୁ ଲଗା ନଯାଉ। ଏସବୁ କଥାକୁ ନେଇ ପ୍ରଥମ ଚରଣରେ କୌଣସି ପ୍ରକାରର ବି ସହମତି ଆସିନାହିଁ। ଏବଂ ଆଜି ଯେପରି ଦ୍ୱିତୀୟ ଚରଣ କଥା ଆମେ କହୁଛୁ, ଯୋଉଥିରେ ସକାରାତ୍ମକ ହେଇଥିଲେ କାଲିକାର ସ୍ଥିତି ଗୋଟିଏ ଟେବୁଲରେ ଆଜି ବସିଥାନ୍ତେ ଇରାନ ଆମେରିକା, କିନ୍ତୁ ତାହା ବର୍ତ୍ତମାନ ପଜିଟିଭ ଦେଖାଯାଉ ନାହିଁ। କାରଣ ଟ୍ରମ୍ପଙ୍କର ଏପରି ବିବାଦୀୟ ବୟାନ ମଧ୍ୟ ଇରାନକୁ କ୍ଷୁବ୍ଧ କରିଛି ଏବଂ ଆରାଘଚି ଆଉ ଯେପରି ଭାବରେ ଗାଲିବାଫ ଦି ଜଣ କଥାବାର୍ତ୍ତା ପାଇଁ ଆସିଛନ୍ତି, ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଇଙ୍ଗିତ ରହୁଛି ଯେ ତାଙ୍କ ଲିଡର କେହି ନାହାନ୍ତି, ମୁଁ ତାଙ୍କ ଆର୍ମି ନଷ୍ଟ କରିଦେଇଛି, ନେଭି ନଷ୍ଟ କରିଦେଇଛି, ଇରାନ ଗୋଟେ ପ୍ରକାର ପରାସ୍ତ ହେଇଯାଇଛି, ଆମେ ଜିତି ଯାଇଛୁ। ତେଣୁ ଏ ସମୟରେ ଶାନ୍ତି କଥାବାର୍ତ୍ତା ଭିତରେ ପାକିସ୍ତାନ କିପରି ଫାଇନାଲ କରିବ, ତାହା ଗୋଟେ ସନ୍ଦେହ ଭିତରେ ରହିଛି।
ବିଲକୁଲ, ଇଏ ବର୍ତ୍ତମାନ ସନ୍ଦେହ ଭିତରେ ରହିଛି ଏବଂ ଯଦି ବର୍ତ୍ତମାନ ସକାରାତ୍ମକ ଦିଗରେ ଆଲୋଚନା ହେଉଛି ବୋଲି ଯଦିଓ କୁହାଯାଉଛି, କିନ୍ତୁ ଇଏ 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ 10 ସର୍ତ୍ତ ରଖିଛି, କିଛି ସର୍ତ୍ତ ଆମେରିକା ବି ରଖୁଛି, କିଛି ଯାହା ସର୍ତ୍ତ ରହିଛି ଇରାନର 10 ସର୍ତ୍ତ, ତା ଉପରେ ମଧ୍ୟ ଆଲୋଚନା ହେଉଛି। ଇଏ କମ୍ବାଇନଲି କେତେ ପଜିଟିଭ ଆଟମୋସ୍ଫିୟର କ୍ରିଏଟ୍ କରିବ, ଇଏ ପରିସ୍ଥିତି ଉପରେ ହିଁ ନଜର ରହିବ।
ନିହାତି, କାରଣ ପଜିଟିଭ ସାଇନ୍ ଯେତେବେଳେ ହବ, ଯଦି ତାର ଫ୍ରିଜିଂ ଆକାଉଣ୍ଟକୁ ରିଲିଜ କରାଯାଏ, ତାର ସମସ୍ତ ସାଙ୍କସନ ହଟେଇ ଦିଆଯାଏ ଏବଂ ହୁରମୁଜ ଉପରେ ଗତକାଲି କୌଣସି ବି କଥା ଫାଇନାଲ ହେଇପାରି ନାହିଁ, ଯୋଉଟା କି ଆଲୋଚନା ପାଇଁ ମେନ୍ ବିନ୍ଦୁ ଆମେ କହିବା। ହୁରମୁଜ ତାକୁ ଖୋଲିବା ପାଇଁ ଟ୍ରମ୍ପ ବ୍ୟସ୍ତ ହଉଛନ୍ତି ଏବଂ ଯଦି ନ ଖୋଲୁଛନ୍ତି ପୃଥିବୀର ସବୁ ଦେଶର ବିରୋଧ ହଉଛନ୍ତି। ତା ସହିତ ମିଡ ଟର୍ମ ପାଇଁ ତାଙ୍କର ଗୋଟେ ଟେନସନ ରହିଛି। ତେଣୁ ଏବେ ହୁରମୁଜ ଖୋଲିବା ପାଇଁ ଇରାନ ପାଖରେ କୌଣସି ପ୍ରକାରର ସେମିତି ସକାରାତ୍ମକ ସ୍ଥିତି ଆମେରିକା ତରଫରୁ ଦେଖାଯାଉ ନାହିଁ। ନା ସାଙ୍କସନ ହଟେଇଛି, ନା ଲେବାନନ ଆଟାକ୍ କମିଛି, ନା ଇସ୍ରାଏଲ ରାଜି ଅଛି ସର୍ତ୍ତ ବାବଦରେ। ତେଣୁ ବର୍ତ୍ତମାନ ଦ୍ୱିତୀୟ ଚରଣରେ କଣ ହବ, କାରଣ ସାରା ବିଶ୍ୱ ଯୋଉ ଅପେକ୍ଷା କରିଛି, ଆପଣ ଯେମିତି କହିଲେ ମଧ୍ୟପ୍ରାଚ୍ୟ
ସାରା ବିଶ୍ୱ ୟା ଅପେକ୍ଷାରେ ରହିଛି। କ'ଣ ନିଷ୍କର୍ଷ ବାହାରୁଛି ଏ ବୈଠକରୁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।